ବେହାଲ ପାକିସ୍ତାନର ସ୍ଥିତି। ଟମାଟୋ କିଲୋ 600, 500 ପରେ ରହିଛି ଅନ୍ୟ ପରିବା। ହଁ ଆଜ୍ଞା, ପାକିସ୍ତାନ ଏବଂ ଆଫଗାନିସ୍ତାନ ମଧ୍ୟରେ ଚାଲିଥିବା ସୀମା ବିବାଦ ଉଭୟ ଦେଶର ଅର୍ଥନୀତିକୁ ଗୁରୁତର ଭାବରେ ପ୍ରଭାବିତ କରିଛି। ଅକ୍ଟୋବର 11 ତାରିଖରୁ ସୀମା ବନ୍ଦ ହେବା ପରଠାରୁ କେବଳ ବେପାରୀଙ୍କ ବେପାର ଯେମିତି ଠପ୍ ହୋଇଯାଇଛି। କେବଳ ଏତିକି ନୁହେଁ, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ମୂଲ୍ୟ ବି ଆକାଶ ଛୁଆଁ ହୋଇଛି। କାବୁଲର ପାକ୍ ଆଫଗାନ ଚାମ୍ବର ଅଫ୍ କମର୍ସର ମୁଖ୍ୟ ଖାନଜାନ ଆଲୋକଜାଏ କହିଛନ୍ତି ଯେ ଯୁଦ୍ଧ ଆରମ୍ଭ ହେବା ପରଠାରୁ ଉଭୟ ଦେଶ ପ୍ରତିଦିନ ପ୍ରାୟ 10 ଲକ୍ଷ ଡଲାର କ୍ଷତି ସହୁଛନ୍ତି। ପାକିସ୍ତାନରେ ଖାଦ୍ୟ ସାମଗ୍ରୀ ମଧ୍ୟରେ ଟମାଟୋ ଏବଂ ସେଓର ମୂଲ୍ୟ ସବୁଠାରୁ ଅଧିକ ପ୍ରଭାବିତ ହୋଇଛି। ଟମାଟୋ ଯାହା ପୂର୍ବରୁ କିଲୋଗ୍ରାମ ପିଛା 120 ଟଙ୍କାରେ ମିଳୁଥିଲା, ଏବେ ତାହା କିଲୋଗ୍ରାମ ପିଛା 600 ଟଙ୍କାରେ ବିକ୍ରି ହେଉଛି। ସେଓ ଏବଂ ଅଙ୍ଗୁର ମୂଲ୍ୟ ମଧ୍ୟ ଦ୍ରୁତ ଗତିରେ ବୃଦ୍ଧି ପାଇଛି, କାରଣ ଏହାର ଏକ ବଡ଼ ଅଂଶ ଆଫଗାନିସ୍ତାନରୁ ଆମଦାନୀ କରାଯାଏ। ଖାନଜାନ ଆଲୋକଜାଏ କହିଛନ୍ତି ଯେ ପ୍ରତିଦିନ ପ୍ରାୟ 500 କଣ୍ଟେନର ପନିପରିବା ରପ୍ତାନୀ ପାଇଁ ଆସୁଥିଲା, କିନ୍ତୁ ସୀମା ବନ୍ଦ ହେବା ଯୋଗୁଁ ଏହା ଏବେ ବନ୍ଦ ହୋଇଯାଇଛି। ପାକିସ୍ତାନର ତୋରଖମ ସୀମାର ଉଭୟ ପାର୍ଶ୍ୱରେ ପ୍ରାୟ 5000 କଣ୍ଟେନର ଫସି ରହିଛି। ଏଥିରେ ଫଳ, ପନିପରିବା, ଖଣିଜ ପଦାର୍ଥ, ଔଷଧ, ଗହମ, ଚାଉଳ, ଚିନି, ମାଂସ ଏବଂ କ୍ଷୀର ଉତ୍ପାଦନ ଭଳି ସାମଗ୍ରୀ ଅନ୍ତର୍ଭୁକ୍ତ। ସ୍ଥାନୀୟ ଅଧିକାରୀମାନେ କହିଛନ୍ତି ଯେ ଟମାଟୋ, ସେଓ ଏବଂ ଅଙ୍ଗୁର ଭଳି ସାମଗ୍ରୀ ଏବେ ବଜାରରେ ମିଳିବା କଷ୍ଟକର ହୋଇପଡ଼ିଛି। ପାକିସ୍ତାନ ଆଫଗାନିସ୍ତାନରୁ ସୀମା ପାର ଆକ୍ରମଣ କରୁଥିବା ଆତଙ୍କବାଦୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିବା ପରେ ସୀମା ସଂଘର୍ଷ ବୃଦ୍ଧି ପାଇଥିଲା। ପାକିସ୍ତାନ ଦାବି କରୁଛି ଯେ ଏହି ଆତଙ୍କବାଦୀମାନେ ଆଫଗାନ ମାଟିରୁ କାର୍ଯ୍ୟ କରୁଛନ୍ତି, ଯାହାକୁ କାବୁଲ ଦୃଢ଼ ଭାବରେ ଅସ୍ୱୀକାର କରୁଛି। 2021 ମସିହାରେ ତାଲିବାନ କାବୁଲ ଦଖଲ କରିବା ପରଠାରୁ ଏହି ସଂଘର୍ଷକୁ ସବୁଠାରୁ ଘାତକ ସୀମା ସଂଘର୍ଷ ବୋଲି ବିବେଚନା କରାଯାଉଛି। ଗତ ସପ୍ତାହର ଶେଷ ଭାଗରେ କାତାର ଏବଂ ତୁର୍କୀ ମଧ୍ୟସ୍ଥତାରେ ଏକ ଯୁଦ୍ଧବିରତି ହୋଇଥିଲା, କିନ୍ତୁ ବାଣିଜ୍ୟ ବାଧାପ୍ରାପ୍ତ ହୋଇଛି। ସୀମା ଖୋଲିବା ଏବଂ ବାଣିଜ୍ୟ ପୁନରୁଦ୍ଧାର କରିବା ବିଷୟରେ ଆଲୋଚନା କରିବା ପାଇଁ ଆସନ୍ତା ଅକ୍ଟୋବର 25ରେ ଇସ୍ତାନବୁଲରେ ପରବର୍ତ୍ତୀ ପର୍ଯ୍ୟାୟ ଆଲୋଚନା ହେବ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।